ଦେଶରେ ମୋଟ ପରିବାର ସଂଖ୍ୟା 24 କୋଟି 39 ଲକ୍ଷ ହୋଇଥିବା ବେଳେ ଗ୍ରାମାଞ୍ଚଳରେ ରହୁଛନ୍ତି 73.44% ପରିବାର। ଓଡ଼ିଶାରେ ମୋଟ 98,85,118 ପରିବାର ମଧ୍ୟରୁ ଗ୍ରାମାଞ୍ଚଳରେ 87.23 ଏବଂ ସହରାଞ୍ଚଳରେ ରହୁଛନ୍ତି 12.71%। ଶୁକ୍ରବାର ପ୍ରକାଶ ପାଇଥିବା Socio Economic and Caste Census Report 2011 ବା ସାମାଜିକ ଅର୍ଥନୈତିକ ଓ ଜାତିଗତ ଜନଗଣନା ରିପୋର୍ଟରେ ଏନେଇ ବିସ୍ତୃତ ତଥ୍ୟ ରହିଛି। ଆମ ରାଜ୍ୟରେ ଗୋଟିଏ ପରିବାରରେ ହାରାହାରି ସଦସ୍ୟଙ୍କ ସଂଖ୍ୟା ରହିଛି 4.21। 87.67% ପରିବାରର ମୁଖିଆ ହେଉଛନ୍ତି ପୁରୁଷ। ସେହିଭଳି ମହିଳା ମୁଖ୍ୟ ଥିବା ପରିବାର ସଂଖ୍ୟା ହେଉଛି 12.31%। ତେବେ ପରିବାରରେ ଥିବା ପୁରୁଷ ସଦସ୍ୟଙ୍କ ମଧ୍ୟରୁ ବିବାହିତ ହେଉଛନ୍ତି 42.86%। ସେହିଭଳି ମୋଟ ପରିବାରରେ ମହିଳା ସଦସ୍ୟଙ୍କ ମଧ୍ୟରୁ 3.91% ବିଧବା ଥିବାବେଳେ ଅଲଗା ରହୁଛନ୍ତି 0.49% ମହିଳା। ରାଜ୍ୟରେ 0.12% ମହିଳାଙ୍କ ବିବାହ ବିଚ୍ଛେଦ ଘଟିଛି। ରାଜ୍ୟରେ 5,000 ଟଙ୍କାରୁ କମ୍ ଆୟ ହେଉଥିବା ପରିବାର ହେଉଛି 87.88%। ସେହିଭଳି ଓଡ଼ିଶାରେ 5,000ରୁ 10,000 ମଧ୍ୟରେ ମାସିକ ଆୟ କରୁଛନ୍ତି 7.33% ପରିବାର। 4.77% ପରିବାର ମାସକୁ 10,000ରୁ ଅଧିକ ଆୟ କରୁଛନ୍ତି। ରାଜ୍ୟରେ ଇନକମ୍ ଟ୍ୟାକ୍ସ ଦେଉଥିବା ପରିବାର ସଂଖ୍ୟା ହେଉଛି 2,20,071। ଦେଶରେ ଆୟକର ଦେଉଥିବା ପରିବାର ସଂଖ୍ୟା ହେଉଛି 82,12,926। ରାଜ୍ୟରେ ସରକାରୀ କ୍ଷେତ୍ରରେ କାମ କରୁଥିବା ପରିବାରର ହାର ହେଉଛି 4.40%। ଦେଶରେ ଏହା 5.02%। ସେହିଭଳି ରାଜ୍ୟରେ ପବ୍ଲିକ ସେକ୍ଟରରେ 0.50% ଏବଂ ପ୍ରାଇଭେଟ ସେକ୍ଟରରେ 1.90% ପରିବାର କାମ କରୁଛନ୍ତି। ତେବେ ରାଜ୍ୟରେ 23.07% ପରିବାର କୃଷି ଉପରେ ନିର୍ଭରଶୀଳ। ସେହିଭଳି ମାନୁଆଲ ଓ କାଜୁଆଲ ଲେବର ହେଉଛନ୍ତି 58.84%। ରାଜ୍ୟରେ ଭିକ୍ଷାବୃତ୍ତି କରୁଥିବା ପରିବାର ସଂଖ୍ୟା ହେଉଛି 0.63%। ଓଡ଼ିଶାରେ 46% ପରିବାରର ନିଜସ୍ୱ ଜମି ରହିଛି। ଓଡ଼ିଶାରେ ମୋଟ ପରିବାରରୁ ଅନୁସୂଚିତ ଜାତି ହେଉଛନ୍ତି 18.04%। ଅନୁସୂଚିତ ଜନଜାତିଙ୍କ ସଂଖ୍ୟା 23.91% ଥିବାବେଳେ ଅନ୍ୟାନ୍ୟ ପରିବାର ସଂଖ୍ୟା ହେଉଛି 57.31%। କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଶୁକ୍ରବାର ନୂଆ ସାମାଜିକ ଅର୍ଥନୈତିକ ଓ ଜାତିଗତ ଜନଗଣନା ରିପୋର୍ଟ ଏସ୍ଇସିସି ଉନ୍ମୋଚନ କରିଛନ୍ତି। ଜାତି ଆଧାରରେ ଏହି ଜନଗଣନା ରିପୋର୍ଟ ପ୍ରସ୍ତୁତ ହୋଇଛି। ଦେଶର 24 କୋଟି 39 ଲକ୍ଷ ପରିବାର ଲୋକଙ୍କ ସମ୍ପର୍କରେ ଏହି ରିପୋର୍ଟରେ ବିସ୍ତୃତ ସୂଚନା ରହିଛି।
A document of this kind, which will reflect the realities of India, is going to be a very important input for all policy makers, both in the central government and the state governments. This document will form a basis of helping us to target groups for support.
Crore crore ଟଙ୍କାର ପୋଲିସ ହାଉସିଂ ଦୁର୍ନୀତି ଅଭିଯୋଗ ମାମଲାର vigilance raid. Bhawanipatna Police Housing Welfare କର୍ପୋରେସନର ଯୁଗ୍ମ ପରିଚାଳକ ଅଚ୍ୟୁତାନନ୍ଦ ରାଉତରାୟଙ୍କ କଟକସ୍ଥିତ ବାସଭବନ ଯାଞ୍ଚ କରିଛି ଭିଜିଲାନ୍ସ। ସେହିପରି Police Housing Welfare Corporation deputy manager Prashant ପାଣିଗ୍ରାହୀଙ୍କ ତୁଳସୀପୁର ସ୍ଥିତ ସରକାରୀ କ୍ୱାର୍ଟର୍ସରେ ଖାନତଲାସ କରିଥିଲା ଭିଜିଲାନ୍ସ। ଉଭୟଙ୍କ ଘରୁ ଭିଜିଲାନ୍ସ ବହୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଜବତ କରିଥିବା ସୂଚନା ମିଳିଛି। ଜୁନ୍ 30ରେ ଭିଜିଲାନ୍ସ ନିର୍ଦ୍ଦେଶକ KV Singh Police Housing Welfare Corporation ଦୁର୍ନୀତି ନେଇ ସୂଚନା ଦେଇଥିଲେ। ଏପରିକି କିଛି ଅଧିକାରୀ ଓ କର୍ମଚାରୀଙ୍କ ସମ୍ପୃକ୍ତି ନେଇ ଇଙ୍ଗିତ କରିଥିଲେ। ଏହାକୁ 2 ଦିନ ପରେ ସେଲ୍ ବଡ଼ ଧରଣର ଚଢ଼ାଉ କରିଛି। Odisha Police Housing and Welfare Corporation 2009 ନଭେମ୍ବରରୁ 2014 ମଧ୍ୟରେ ଏହି ଦୁର୍ନୀତି ହୋଇଥିଲା, ଯେଉଁଥିରେ 10 କୋଟି 27 ଲକ୍ଷ ଟଙ୍କା ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏଥିରେ ଭିଜିଲାନ୍ସ ମୋଟ 7ଟି ମାମଲା ରୁଜୁ କରିଛି। ଭବାନୀପାଟଣା ଡିଭିଜନ ଅଧୀନରେ ଆସୁଥିବା କଳାହାଣ୍ଡି, ସୁବର୍ଣ୍ଣପୁର, ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାରେ ଥାନା, ଅଗ୍ନିଶମ କେନ୍ଦ୍ର, ବ୍ୟାରେକ୍ ନିର୍ମାଣ ଭଳି 38ଟି ପ୍ରକଳ୍ପରେ ଏହି ଦୁର୍ନୀତି ହୋଇଛି। କେନ୍ଦ୍ରର ସ୍ମାର୍ଟ ସିଟି ଯୋଜନାରେ ସାମିଲ ହେବାକୁ ଆରମ୍ଭ ହୋଇଛି ପ୍ରତିଯୋଗିତା। ଏହି ଯୋଜନାରେ ଅନ୍ତର୍ଭୁକ୍ତ ମହାନଗର ନିଗମକୁ କେନ୍ଦ୍ରରୁ 500 କୋଟି ଟଙ୍କା ଅନୁଦାନ ଆସିବ। ତା ସହ ପ୍ରତିବର୍ଷ ମିଳିବ 100 କୋଟି ଟଙ୍କାର ଅନୁଦାନ। ଏଥିପାଇଁ ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର ଓ ସମ୍ବଲପୁର ମହାନଗର ନିଗମର ପ୍ରତିନିଧି ଓ କମିଶନରଙ୍କୁ ଡାକି ଆଲୋଚନା କରିଛି ନଗର ଉନ୍ନୟନ ବିଭାଗ। ଯୋଜନା ପାଇଁ ଆବଶ୍ୟକ ମାନଦଣ୍ଡ ପୂରଣ ପାଇଁ ଏହି ମହାନଗର ନିଗମଗୁଡ଼ିକୁ କୁହାଯାଇଛି। ରାଜ୍ୟ ପ୍ରସ୍ତାବ ଦେବା ପରେ କେନ୍ଦ୍ର ଏହାର ମୂଲ୍ୟାୟନ କରିବ।
ଓଡ଼ିଶା ସରକାର ତାଙ୍କୁ 5 ଗୋଟି କର୍ପୋରେସନକୁ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ନିବେଦନ କରିଛୁ। ତେଣୁ କେନ୍ଦ୍ର ସରକାର ଯଦି ପ୍ରଥମ 100ଟି ସ୍ମାର୍ଟ ସିଟି ଏକାଥରେ ନେଇଥାନ୍ତେ, ତାହେଲେ ବହୁତ ଗୁଡ଼ିଏ ସିଟି ଏଇ 100 କୋଟି ଟଙ୍କା ପ୍ରଥମ ବର୍ଷ ଯେଉଁ ହରେଇବେ, ଯେଉଁମାନେ ଅନ୍ତର୍ଭୁକ୍ତ ହେଇପାରିବେ ନାହିଁ, ସେଥିରୁ ବଞ୍ଚିତ ହେଇନଥାନ୍ତେ।
ଏହି ଯୋଜନା ପାଇଁ ପ୍ରମୁଖ ମାନଦଣ୍ଡ ହେଲା ଉକ୍ତ ସହରରେ ପର୍ଯ୍ୟାପ୍ତ ଜଳ ଯୋଗାଣ, ବିଦ୍ୟୁତ ଯୋଗାଣ, ସାନିଟେସନ ଓ ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟ, ଯାତାୟାତ ବ୍ୟବସ୍ଥା, ଗରିବଙ୍କ ପାଇଁ ଗୃହ ଯୋଗାଣ, IT ଯୋଗାଯୋଗ, ସ୍ୱାସ୍ଥ୍ୟ ପରିମଳ, ଉତ୍ତମ ଶାସନ ଓ ସୁରକ୍ଷା ବ୍ୟବସ୍ଥା ଥିବ।
କାରଣ ଆମେ ଓଡ଼ିଶା ଭିତରେ ଭୁବନେଶ୍ୱର ମହାନଗର ନିଗମ ଯେତେବେଳେ 13ଟା ପଏଣ୍ଟ ଭିତରେ ପ୍ରାୟ 12ଟା ଆମେ ଆଚିଭ୍ କରିବୁ, କାରଣ ଷ୍ଟେଟ୍ର ମଧ୍ୟ ଯେମିତି 2ଟା ଭିତରେ ଆମେ ରହିବାକୁ ଚେଷ୍ଟା କରିବୁ।
ପରେ ଗୋଟେ କମ୍ପିଟିସନ୍ ସିଟି ଚ୍ୟାଲେଞ୍ଜ ହେବ ନ୍ୟାସନାଲ୍ ଲେଭେଲରେ, ଯେଉଁଠିକି 100ଟା ସିଟିର ଭିତରେ କମ୍ପିଟିସନ୍ ହେବ। ସେ ସମୟରେ ଆମକୁ ଗୋଟେ ସ୍ମାର୍ଟ ସିଟି ପ୍ରୋଜେକ୍ଟ ପ୍ରପୋଜାଲ୍ ତିଆରି କରିକି ପଠାଇବାକୁ ପଡ଼ିବ। ସେ ପ୍ରପୋଜାଲରେ ତିନି ଚାରିଟା କମ୍ପୋନେଣ୍ଟ ରହୁଛି। ସେ କେତେ ଭଲ କ୍ୱାଲିଟିର ପ୍ରପୋଜାଲ୍ ହେଲା, ତା ଉପରେ ସେମାନେ ସିଲେକ୍ସନ୍ କରିବେ।
ଆମେ ମଧ୍ୟ ସେଇ ସ୍ମାର୍ଟ ସିଟି ପାଇଁ ଆମେ ଆମର ଯାହା ସବୁ ବିଭିନ୍ନ ଇଣ୍ଡିକେଟର ଅଛି, ସେଥିପାଇଁ ଆମେ ପ୍ରସ୍ତୁତ ହେଉଛୁ ଏବଂ ସେଇ ଅନୁସାରେ ଆମେ ରିପୋର୍ଟ ଦେବୁ। ଯେମିତି ଆମେ ପାଇବୁ, ସେଇ ଅନୁସାରେ ଆମେ ରିପୋର୍ଟ।
ସେହିପରି ଅମୃତ ଯୋଜନାରେ ଓଡ଼ିଶାର 9ଟି ସହର ସାମିଲ ହୋଇଛି। ସହରଗୁଡ଼ିକ ହେଲା ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର, ବାରିପଦା, ଭଦ୍ରକ ଓ ପୁରୀ। ଶ୍ରୀଜୀଉଙ୍କ ବ୍ରହ୍ମ ବିଗ୍ରହ ନିର୍ମାଣ ଓ ପାତାଳୀ ସମ୍ପର୍କିତ ଯେଉଁସବୁ ଫଟୋ ସୋସିଆଲ ମିଡିଆରେ ପ୍ରକାଶ ପାଇଥିଲା, ସେସବୁ ଅସଲି ନୁହେଁ, ନକଲି। ଏହା ସ୍ପଷ୍ଟ କରିଛି କ୍ରାଇମବ୍ରାଞ୍ଚ। ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍ ଫଟୋଗୁଡ଼ିକ ନକଲି ବୋଲି ପ୍ରମାଣ ପାଇଛି। ବିଗ୍ରହ ନିର୍ମାଣ ସମ୍ପର୍କିତ ଫଟୋଟି ଭଦ୍ରକର ଏକ ଆଶ୍ରମରେ ବିଗ୍ରହ ନିର୍ମାଣ ବେଳର ଫଟୋ ବୋଲି କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି। ସେହିଭଳି ପାତାଳୀ ସମ୍ପର୍କିତ ଫଟୋଟି ନବକଳେବରକୁ ନେଇ ଏକ ନିର୍ଦ୍ଦିଷ୍ଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ନାଟ୍ୟ ରୂପାନ୍ତରର ଅଂଶବିଶେଷ। ତଦନ୍ତ ବେଳେ କ୍ରାଇମବ୍ରାଞ୍ଚ ଟିମ୍ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓ କାଗଜପତ୍ର ସଂଗ୍ରହ କରିଛି। ତେବେ ଏସବୁ ଫଟୋ ସୋସିଆଲ ମିଡିଆକୁ କିପରି ଆସିଲା ଏବଂ ଏଥିରେ କିଏ ସମ୍ପୃକ୍ତ, କ୍ରାଇମବ୍ରାଞ୍ଚ ଏନେଇ ଅଧିକ ତଦନ୍ତ ଜାରି ରଖିଛି। ପୁରୀ ଉପକଣ୍ଠ ମାଳତୀ ପାଟପୁରର ଅତ୍ୟାଧୁନିକ ବସ୍ ଟର୍ମିନାଲ। ଖାସ୍ ନବକଳେବର ଭିଡ଼କୁ ଦୃଷ୍ଟିରେ ରଖି ପ୍ରାୟ 70 କୋଟି ଟଙ୍କାରେ ନିର୍ମିତ ହୋଇଛି ଏହି ବସ୍ଷ୍ଟାଣ୍ଡ। ଏଠାରୁ ମୁଖ୍ୟମନ୍ତ୍ରୀଙ୍କ ନବକଳେବର ଭିତ୍ତିଭୂମି ପ୍ରକଳ୍ପ ଉଦ୍ଘାଟନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଠାରେ ରହିଛି ପୁରୁଷ ଓ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଡର୍ମିଟରୀ, ବସ୍ ଯାତାୟାତ ସୂଚନା ଫଳକ, ଏଟିଏମ୍ ଓ ଆଶୁ ଚିକିତ୍ସା କେନ୍ଦ୍ର। ମାଳତୀପାଟପୁରରୁ ପୁରୀ କୋଣାର୍କ ରୋଡକୁ ସଂଯୋଗ କରୁଥିବା 7 କିଲୋମିଟର ଲମ୍ବା ବାଇପାସ୍ ରୋଡ ଓ ରୋଡ ଓଭରବ୍ରିଜ ବି ପ୍ରସ୍ତୁତ ହୋଇଛି। ସେହିପରି ପୁରୀ ସହରର ପ୍ରବେଶ ପଥ ଅଠରନଳା ଉପରେ ନିର୍ମାଣ ହୋଇଛି ଦ୍ୱିତୀୟ ବ୍ରିଜ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ମା ଓ ଶିଶୁଙ୍କ ପାଇଁ ନିର୍ମିତ ହୋଇଛି ଏକ ସ୍ୱତନ୍ତ୍ର କୋଠା। ତାଛଡ଼ା ଗୋପବନ୍ଧୁ ଆୟୁର୍ବେଦ କଲେଜ ଓ ଆଇଡି ହସ୍ପିଟାଲରେ 200 ଲେଖାଏଁ ବେଡ୍ ପାଇଁ ଦୁଇଟି ବିଲ୍ଡିଂର ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି। ରଥଯାତ୍ରା ବେଳେ ସାରା ପୁରୀ ସହର ଉପରେ ନଜର ରଖିବ ନୂଆ କରି ପ୍ରତିଷ୍ଠା ହୋଇଥିବା ଏହି ସିସିଟିଭି ସିକ୍ୟୁରିଟି ସିଷ୍ଟମ ଓ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ବି ପ୍ରସ୍ତୁତ ରହିଛି। ଏପଟେ ଖୋର୍ଦ୍ଧା ରୋଡରୁ ପୁରୀ ରେଳ ଲାଇନ ଦୋହରୀକରଣ କାମ ପ୍ରାୟ ଶେଷ ହୋଇଛି। ସେପଟେ ନବକଳେବର ଭିତ୍ତିଭୂମି କାର୍ଯ୍ୟରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ଏହାର ଜବାବ ରଖିଛି ବିଜେଡି।
ବଡ଼ଦାଣ୍ଡ ମରାମତି କାମ ଆରମ୍ଭ ହେଇନି, ସରିବା ଦୂର କଥା। ଢେର ବର୍ଷ ଆଗରୁ ଆରମ୍ଭ ହେଲାଣି ପିଇବା ପାଣି ପ୍ରକଳ୍ପ, ସେ କାମ ସେମିତି ଅଧାପନ୍ତରିଆ ପଡ଼ିଲା। ପୁରୀ ସହରରେ 1368ଟି ନଳକୂପ ଅକାମୀ ଅଚଳ, ଘରେ ଘରେ ବ୍ୟାପିଛି କାମଳ ରୋଗ। ପୁରୀ ସହରରେ 800 ଲୋକ ଆକ୍ରାନ୍ତ, ସରକାରୀ ଡାକ୍ତରଖାନାରେ 350 ଚିକିତ୍ସାଧୀନ।
ସରକାର ସର୍ବସାଧାରଣରେ ପ୍ରକାଶ କରନ୍ତୁ କେତେ ଟଙ୍କା ସରକାରୀ ଅନୁଦାନ ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯାଇଛି, କୋଉ କୋଉ ବିଭାଗକୁ କେତେ ଟଙ୍କା ଦିଆଯାଇଛି। ପୁରୀର ଡ୍ରେନେଜ କାମ ହେଲାନି, ସ୍ୱାସ୍ଥ୍ୟ ସେବାର କାମ ସରିଲାନି, ଖାଲି ରିଭ୍ୟୁ ଏବଂ ଫଳକ ଏ ଦୁଇଟା ହେଇଛି ମୁଖ୍ୟମନ୍ତ୍ରୀଙ୍କର ଏକମାତ୍ର କାମ।
ୟା ଦେହରେ କିଛି ଲୁଚା ଛପା କରିବାର ନାହିଁ କି ଏଠି କିଏ ଖାଇଗଲା ନେଇଗଲା ନୁହେଁ। ଆପଣଙ୍କ ବିଧାନସଭା ଅଛି, ନବକଳେବର ସରିଲା ପରେ ସମସ୍ତଙ୍କ ଲୋକଲୋଚନକୁ ଆସିବାର କିଛି ଦ୍ୱିଧାମତ ସରକାରଙ୍କର ଆଦୌ ନାହିଁ। ସରକାର କାମରେ ବିଶ୍ୱାସ କରନ୍ତି ନା କାମରେ ବିଶ୍ୱାସ କରନ୍ତି, କଥାରେ ନୁହେଁ। ଗୋଟେ ରାଜନୀତିକରଣ କରି ଶସ୍ତା ପଲିଟିକାଲ ପପୁଲାରିଟି ନେବା ପାଇଁ ଏଇଟା ପ୍ରୟାସ।
ରାଜ୍ୟର 6ଟି ସରକାରୀ ଇଞ୍ଜିନିୟରିଂ କଲେଜରେ ବର୍ଦ୍ଧିତ ସିଟ୍ର ଭାଗ୍ୟକୁ ନେଇ ଉଠିଛି ପ୍ରଶ୍ନ। ଏଆଇସିଟିଇ ଅନୁମୋଦନ ନଥାଇ କେମିତି ଏ ସିଟ୍ ବଢ଼ାଗଲା, ଜବାବ ଦାଖଲ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରତିକ୍ରିୟା ଦେଇଛି ରାଜ୍ୟ ବୈଷୟିକ ଶିକ୍ଷା ଓ ତାଲିମ ବିଭାଗ। ବିଭାଗ କହିଛି, ଗରିବ ଓ ମେଧାବୀ ପିଲାଙ୍କୁ କମ୍ ଟଙ୍କାରେ ସରକାରୀ କଲେଜରେ ଆଡମିସନ ସୁଯୋଗ ଦେବାକୁ ଓ ବୈଷୟିକ ଶିକ୍ଷାରେ ମାନବୃଦ୍ଧି ଲକ୍ଷ୍ୟରେ ଏହି ସିଟ୍ ବଢ଼ାଯାଇଛି। ଅନୁମୋଦନ ପାଇଁ ଏଆଇସିଟିଇକୁ ମଧ୍ୟ ଚିଠି ଲେଖାଯାଇଛି। ତେବେ ଆସନ୍ତା 6 ତାରିଖରେ କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ପଦକ୍ଷେପ ନିଆଯିବ ବୋଲି ବିଭାଗ କହିଛି। ଏବର୍ଷ ରାଜ୍ୟରେ 6ଟି ସରକାରୀ ଇଞ୍ଜିନିୟରିଂ କଲେଜରେ 1203ଟି ସିଟ୍ ବୃଦ୍ଧି କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ଏଥିରେ 610ଟି ବିଟେକ୍ ଏବଂ 593ଟି ଏମ୍ଟେକ୍ ସିଟ୍ ରହିଛି। ଏବର୍ଷ ଇଞ୍ଜିନିୟରିଂ ଆଡମିସନ ପାଇଁ ଗୁରୁବାରଠାରୁ ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି। ଜୁଲାଇ 10ରୁ ଆରମ୍ଭ ହେବ କାଉନସେଲିଂ। ଏଆଇସିଟିଇ ଅନୁମୋଦନ ନଥାଇ କିଭଳି ସିଟ୍ ବୃଦ୍ଧି କରାଗଲା, ସେ ନେଇ ଓଡ଼ିଶା ଘରୋଇ ଇଞ୍ଜିନିୟରିଂ କଲେଜ ସଂଘ ଓପେକା ଆବେଦନ କରିଥିଲା। ଏହାର ଶୁଣାଣି କରି କୋର୍ଟ ଗତ 30 ତାରିଖରେ ନୋଟିସ୍ ଜାରି କରିଥିଲେ।
ଶନିବାରଠାରୁ ଯୁକ୍ତ ଦୁଇର ତିନିଟି ଯାକ ଷ୍ଟ୍ରିମ୍ରେ ଆରମ୍ଭ ହେବ ନାମଲେଖା। ମନୋନୀତ କଲେଜରେ ଛାତ୍ରଛାତ୍ରୀ ଦିନ 10ଟାରୁ ନାଁ ଲେଖାଇ ପାରିବେ। ପ୍ରଥମ ପର୍ଯ୍ୟାୟରେ ମନୋନୀତ ଛାତ୍ରଛାତ୍ରୀ ସେହି କଲେଜରେ ଆଡମିସନ ନେବାକୁ ବାଧ୍ୟ, ନଚେତ୍ ସେମାନେ ନାମଲେଖା ପ୍ରକ୍ରିୟାରୁ ବାଦ୍ ପଡ଼ିବେ। ଆଡମିସନ ବେଳେ ଆବଶ୍ୟକ ପ୍ରମାଣପତ୍ର ଜରୁରୀ। ସିବିଏସ୍ଇ ଛାତ୍ରଛାତ୍ରୀଙ୍କୁ ଦଶମ ପାସ୍ ସମ୍ପର୍କିତ ମାର୍କସିଟ୍ ଓ ସାର୍ଟିଫିକେଟ୍ ମିଳିନଥିବାରୁ ସେମାନେ ମାର୍କସିଟ୍ ଡାଉନଲୋଡ୍ କରି ସ୍କୁଲ କର୍ତ୍ତୃପକ୍ଷଙ୍କ ସ୍ୱାକ୍ଷର କରାଇ ଆଡମିସନରେ ଭାଗ ନେଇପାରିବେ। ରାଜ୍ୟର 1512ଟି ଯୁକ୍ତ ଦୁଇ କଲେଜରେ ମୋଟ 4,41,220ଟି ସିଟ୍ ରହିଛି। ଏଥିରେ ପ୍ରଥମ ପର୍ଯ୍ୟାୟ ଆଡମିସନ ପାଇଁ ମନୋନୀତ ହୋଇଛନ୍ତି 3 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଏହି ଆଡମିସନ ପ୍ରକ୍ରିୟା ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଚାଲିବ।
ଉଲିବୁରୁ ଖଣି ମହାଦୁର୍ନୀତି ମାମଲାରେ ଅଭିଯୁକ୍ତ ଯୋଡ଼ା ଖଣି କ୍ଷେତ୍ରର ତତ୍କାଳୀନ ଉପନିର୍ଦ୍ଦେଶକ ମାନସ ରଞ୍ଜନ ମହାନ୍ତିଙ୍କ ଜାମିନ ଆବେଦନ ଉପରେ ଶୁଣାଣି ଶେଷ ହୋଇଛି। ତେବେ ରାୟ ସଂରକ୍ଷିତ ରହିଛି। ଶନିବାର ରାୟ ପ୍ରକାଶ ପାଇବ। 6 ଦିନିଆ ବିଚାର ବିଭାଗୀୟ ହାଜତ ମିଆଦ ପୂରିବା ପରେ ଗତକାଲି ମାନସଙ୍କୁ କେନ୍ଦୁଝର ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ତାଙ୍କୁ 8 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତରେ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ଜାମିନ ଆବେଦନର ଶୁଣାଣି ଆଜି କରିବାକୁ ଧାର୍ଯ୍ୟ କରିଥିଲେ। ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଅଞ୍ଚଳରେ ପୋଲିସ ସହ ଗୁଳି ବିନିମୟରେ ମାଓ କ୍ୟାମ୍ପ ଧ୍ୱଂସ, ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ଦେବଗଡ଼ ଏସ୍ପି ସାରା ଶର୍ମା ଏହି ସୂଚନା ଦେଇଛନ୍ତି। ଗୁରୁବାର ଏହି ଅଞ୍ଚଳରେ ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଥିଲା। ପୋଲିସ, ଡିଭିଏଫ୍ ଓ ସିଆର୍ପିଏଫ୍ ମିଳିତ କମ୍ବିଂ ଅପରେସନ ଚଳାଇଥିବା ବେଳେ ଉତ୍ତର ଅଞ୍ଚଳରେ ଲାଲବାହିନୀ ସହ ସେମାନଙ୍କର ମୁହାଁମୁହିଁ ହୋଇଥିଲା। ସେପଟେ ଗୁଳି ବିନିମୟ ପରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଏଠାକୁ ସମ୍ବଲପୁର ଓ ଅନୁଗୁଳରୁ ଅତିରିକ୍ତ ଫୋର୍ସ ପଠାଯାଇଛି। ସେପଟେ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ରାଜେଶ କୁମାର। ଯାଜପୁର ଜିଲ୍ଲାରେ ଚାଲିଥିବା ବେଆଇନ କ୍ରସର ବିରୋଧରେ କାର୍ଯ୍ୟାନୁଷ୍ଠାନ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି କ୍ରସର ଉପରେ ଚଢ଼ାଉ କରାଯାଇ ସିଲ୍ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାରେ ଥିବା 83ଟି କ୍ରସର ୟୁନିଟକୁ ବନ୍ଦ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ଏଯାଏଁ 20ଟି ବେଆଇନ କ୍ରସର ସିଲ୍ କରାଯାଇଛି। ଅନ୍ୟପଟେ ପ୍ରଶାସନର କାର୍ଯ୍ୟାନୁଷ୍ଠାନକୁ କ୍ରସର ମାଲିକ ସଂଘ ନିନ୍ଦା କରିଛି। 2010 ମସିହାରେ ହାଇକୋର୍ଟ ଦେଇଥିବା ଥଇଥାନ ନୀତିକୁ ଜିଲ୍ଲା ପ୍ରଶାସନ ପାଳନ ନ କରି କ୍ରସର ମାଲିକଙ୍କ ଉପରେ ଜୁଲୁମ କରୁଥିବା ଅଭିଯୋଗ କରିଛି ସଂଘ। ହାଇକୋର୍ଟ ନିର୍ଦ୍ଦେଶ 15 ଦିନ ମଧ୍ୟରେ ପାଳନ କରା ନ ଗଲେ କ୍ରସର ମାଲିକମାନେ ରାସ୍ତାକୁ ଓହ୍ଲାଇବେ ବୋଲି ସଂଘ ଚେତାବନୀ ଦେଇଛି। 2 ବର୍ଷର ଶିଶୁପୁତ୍ରକୁ ବିଷ ପିଆଇ ମାର ଆତ୍ମହତ୍ୟା ଅଭିଯୋଗ। ଘଟଣା ଘଟିଛି ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ କୋରାବନ୍ଦୀ ଗାଁରେ। ମୃତ ମହିଳାଙ୍କ ନାଁ ରୋଜାଲିନ ମଲ୍ଲିକ। ମିଳିଥିବା ସୂଚନା ଅନୁସାରେ ପାରିବାରିକ କଳହକୁ କେନ୍ଦ୍ର କରି ରୋଜାଲିନ 2 ବର୍ଷର ଶିଶୁପୁତ୍ରକୁ ବିଷ ପିଆଇ ନିଜେ ବିଷ ପିଇ ଦେଇଥିଲେ। ଦୁହିଁଙ୍କୁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ରୋଜାଲିନଙ୍କର ମୃତ୍ୟୁ ହୋଇଯାଇଥିଲା। ଗୁରୁତର ଅବସ୍ଥାରେ ଶିଶୁପୁତ୍ରକୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏଣିକି ମୂଲ୍ୟାୟନ ପରେ ଖାତା ଦେଖା କେନ୍ଦ୍ରରୁ ମାର୍କ ସିଧାସଳଖ ଟ୍ୟାବୁଲେସନ ଫାର୍ମରେ ଥିବା କମ୍ପ୍ୟୁଟର ସର୍ଭରରେ ରଖାଯାଇପାରିବ। ଏଥିପାଇଁ ବୋର୍ଡ ଦ୍ୱାରା ଏକ ସ୍ୱତନ୍ତ୍ର ସଫ୍ଟୱେୟାର ପ୍ରସ୍ତୁତ କରାଯାଇଛି। ଚଳିତ ମ୍ୟାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ମୂଲ୍ୟାୟନରେ ଏହି ଅନଲାଇନ ଟ୍ରାନ୍ସଫର ବ୍ୟବସ୍ଥା ଲାଗୁ କରାଯାଇଛି। ଏହାଦ୍ୱାରା ମୂଲ୍ୟାୟନ ତ୍ରୁଟିଶୂନ୍ୟ ହେବା ସହ ଅନାବଶ୍ୟକ ପରିବହନ ଜନିତ ସମୟ ଅପଚୟ ମଧ୍ୟ ଏଡ଼ାଇ ଦିଆଯାଇପାରିବ। ଏଣୁ ପରୀକ୍ଷାଫଳ ପ୍ରକାଶନ ମଧ୍ୟ ଖୁବ୍ କମ୍ ସମୟରେ ହୋଇପାରିବ।
ଦେଖନ୍ତୁ, ଯେଉଁ ଏଥର ଆମେ ବିଭିନ୍ନ ଭ୍ୟାଲୁଏସନ୍ ସେଣ୍ଟରରୁ ସବଜେକ୍ଟିଭ ମାର୍କ ଗୁଡ଼ିକର ମାର୍କ ଗୁଡ଼ିକ ଆମେ ଅନଲାଇନରେ ପଠାଉଛୁ ରେଜଲ୍ଟ ପ୍ରୋସେସିଂ ଫାର୍ମକୁ। ଏଇଭଳି ବ୍ୟବସ୍ଥା ଦେଶରେ କୌଣସି ବୋର୍ଡ଼ ପକ୍ଷରୁ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ପ୍ରଥମ ଥର ପାଇଁ ଆମେ ଗୋଟେ ପାଇଲଟ ପ୍ରୋଜେକ୍ଟ ହିସାବରେ ଆକୁ ଏକ୍ସପେରିମେଣ୍ଟ କରୁଛୁ ଏବଂ ଆମେ ଭାବୁଛୁ ଏଥିରେ ଆମେ ସକ୍ସେସ୍ ହେବୁ ଏବଂ ଏଇଟାରେ ସକ୍ସେସ୍ ଉପରେ ଡିପେଣ୍ଡ କରେ ଆସନ୍ତା 16 ଆନୁଆଲ ପରୀକ୍ଷାରେ ଆମେ ଏଇ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରିବୁ କି ନାହିଁ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବ୍ରହ୍ମପୁରରେ ବୋମାମାଡ଼ ଅଭିଯୋଗ। ରାମହରି ନଗରର ପ୍ରମୋଦ ସାହୁଙ୍କ ଉପରକୁ ବୋମାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ପ୍ରମୋଦଙ୍କ ଉପରକୁ ଟାଉନହଲ ନିକଟରେ ଦୁଇଟି ଓ ଗୋସାଣୀ ନୂଆଗାଁ ରାସ୍ତାରେ ଗୋଟିଏ ବୋମା ମାଡ଼ ହୋଇଥିଲା। ତେବେ ସେଥିରୁ ଗୋଟିଏ ବୋମା ଫୁଟି ତାଙ୍କ ହାତରେ ସାମାନ୍ୟ ଆଘାତ ଲାଗିଥିବା ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ କରୁଛି।
ତାଙ୍କୁ ଫଲୋ କରି ଟାଉନ୍ ହଲ୍ ପାଖରେ ଗୋଟେ ପ୍ରଥମରେ କ୍ରେକର ଫିକିଲେ, ସେଟା ତା ହାତରେ ଡାହାଣ ହାତରେ ବାଜିଲା, ବାଜିକରି ସେଟା କିଛି ଫଟାଫଟି ହେଇନି। ତାପରେ ସେକେଣ୍ଡ ଆଉ ଗୋଟେ ଫିକିଲେ, ସେଟା ତା ପାଖରେ ବାଜିନି କିନ୍ତୁ ଅନ୍ୟ ଆଡ଼େ ପଡ଼ିକିରି ଫୁଟିଗଲା। ସେ ତାପରେ ଗାଡ଼ି ତା ମୋଟର ସାଇକେଲରେ ସେ ପଳେଇ ଆସିଥିଲା ଗୋସାଣୀ ନୂଆ ଗାଁରେ। ତାକୁ ପଛରେ ଫଲୋ କରି ସେମାନେ ଗୋସାଣୀ ନୂଆ ଯେଉଁ ଜଗନ୍ନାଥ ମନ୍ଦିର ଛକ ପାଖାପାଖି ସେ ପାଖରେ ଆଉ ଗୋଟେ ତାକୁ ବମ୍ ଫିକିଲେ, ସେଟା ମଧ୍ୟ ଫୁଟିନି। ଯେତେ ଶୀଘ୍ର ପାରୁଛୁ ଏ ମୁଦିଲାମାନଙ୍କୁ ଆମେ ଆରେଷ୍ଟ କରିବୁ।
ଚୋରି ଓ ଡକାୟତିରେ ଜଡ଼ିତ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ନୟାଗଡ଼ ପୋଲିସ।
ପୋଲିସ ସେମାନଙ୍କଠାରୁ 6ଟି ଚୋରା ବାଇକ୍, ମାରଣାସ୍ତ୍ର, ସୁନା ଅଳଙ୍କାର ଓ 2ଟି ମୋବାଇଲ ମଧ୍ୟ ଜବତ କରିଛି। ଗିରଫମାନଙ୍କ ମଧ୍ୟରୁ ଗଗନ ପ୍ରଧାନ ଏକ ହତ୍ୟା ମାମଲାରେ ଜଡ଼ିତ ଥିବା ଏସ୍ପି ସୂଚନା ଦେଇଛନ୍ତି।
ସେମାନେ ମଧ୍ୟ ଆଗରୁ ମର୍ଡର କେସ୍ରେ ଜେଲରେ ଥିଲେ, ବାହାରିଛନ୍ତି ଏବଂ କିଛି ଦିନ ଆଗରୁ ଗୋଟେ ଜଙ୍କିଆରେ ଗୋଟେ ମଧ୍ୟ ଡକାୟତି ହେଇଥିଲା, ସେଥିରେ ସମ୍ପୃକ୍ତ ଅଛନ୍ତି। ଖଣ୍ଡପଡ଼ା ଏରିଆରେ ଗୋଟେ ଆମର ହୋମଗାର୍ଡ଼କୁ ତାକୁ ଭୁଜାଲିରେ ଆସଲ୍ଟ କରି ତାର ମୋଟରସାଇକେଲ ଛଡ଼େଇଥିଲେ, ସେ କେସ୍ରେ ମଧ୍ୟ ଜଣେ ଧରାପଡ଼ିକି ଜେଲରେ ଅଛି ଏବଂ ତାର ଯେଉଁ ସାଥୀମାନେ ଯେଉଁମାନଙ୍କ ନାଁରେ ୱାରେଣ୍ଟ ବୁଲୁଛି, ସେମାନେ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି।
ରାଜ୍ୟ ସରକାରଙ୍କ ବିଜ୍ଞାନ ଓ ବୈଷୟିକ ବିଭାଗ ଏବଂ ଓଡ଼ିଶା ବିଜ୍ଞାନ ଏକାଡେମୀ ପକ୍ଷରୁ 2013 ମସିହା ପାଇଁ ବୈଜ୍ଞାନିକ ସମ୍ବର୍ଦ୍ଧନା ଓ ପୁରସ୍କାର ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବୈଜ୍ଞାନିକ ଉତ୍କର୍ଷ ପାଇଁ ବିଶିଷ୍ଟ ବୈଜ୍ଞାନିକ ପ୍ରଫେସର ଗଦାଧର ମିଶ୍ରଙ୍କୁ ବିଜୁ ପଟ୍ଟନାୟକ ପୁରସ୍କାର ପ୍ରଦାନ କରାଯାଇଛି। ଶୁକ୍ରବାର ଜୟଦେବ ଭବନରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପୁରସ୍କାର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ 5 ଜଣ ବରିଷ୍ଠ ବୈଜ୍ଞାନିକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
The Biju Patnaik Award for Scientific Excellence and the Odisha Vigyan Academy Awards for Popularization of Science were given away today. I congratulate all the awardees and hope they will continue their good work to build a knowledge society.
So Biju Patnaik certainly has a very, very special place in many people who are of my age in their hearts. So now getting this award from his son, Mr. Naveen Patnaik, is certainly a very, very exciting moment, particularly because I have been away from Odisha. The fact that Odisha should remember that I happen to be around somewhere and then confer this award is very, very satisfying, very humbling.
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅଣସର ନୀତି ଚାଲିଥିବା ବେଳେ ଏପଟେ ବ୍ରହ୍ମଗିରିରେ ଅଲାରନାଥଙ୍କ ଦର୍ଶନ ପାଇଁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଭକ୍ତଙ୍କ ଗହଳି ଲାଗିଛି। ତେବେ ଏଥର ନବକଳେବର ବର୍ଷ ହୋଇଥିବାରୁ 45 ଦିନ ଅନବସର ନୀତି ଚାଲିଛି। ଏହି ଅନବସରକୁ ଶୁକ୍ରବାର 30 ଦିନ ପୂରିଛି। ପ୍ରତିବର୍ଷ ଅନବସର 15 ଦିନ ହେଉଥିବା ବେଳେ ଚଳିତ ବର୍ଷ 45 ଦିନ ଧରି ଚାଲୁଥିବାରୁ ଭକ୍ତଙ୍କ ଭିଡ଼ ଅଧିକ ହେବାରେ ଲାଗିଛି। ପ୍ରତିଦିନ ହଜାର ହଜାର ଭକ୍ତ ଅଲାରନାଥଙ୍କ ଦର୍ଶନ ସହ ପ୍ରସିଦ୍ଧ କ୍ଷୀରି ଭୋଗ ଖାଇ ଆନନ୍ଦ ଅନୁଭବ କରୁଛନ୍ତି।
ଆଉ 30 ଦିନ ଧରି ମହାପ୍ରଭୁ ଅଲାରନାଥଙ୍କର ଏ ଅନବସର ଦର୍ଶନ ମହାସମାରୋହରେ ଚାଲିଛି। ଭକ୍ତମାନେ ବହୁ ଦୂର ଦୂରାନ୍ତରୁ ଆସି ଧାଡ଼ିରେ ଦୀର୍ଘ ସମୟ ଧରି ଧାଡ଼ିରେ ଠିଆ ହୋଇ ମଧ୍ୟ ଦର୍ଶନ ଧାରାକୁ ଦର୍ଶନ କରୁଛନ୍ତି।
ଦୁର୍ଘଟଣାରେ ଆହତ ହୋଇଛନ୍ତି ବିଜେପି ସାଂସଦ ତଥା ଅଭିନେତ୍ରୀ ହେମା ମାଳିନୀ। ଗୁରୁବାର ରାତି 9ଟା ବେଳେ ରାଜସ୍ଥାନର ଦୌସାରେ ଏହି ଦୁର୍ଘଟଣା ଘଟିଛି। ଏକ ଛକ ଜାଗାରେ ହେମାଙ୍କ ମର୍ସିଡିଜ୍ ଓ ମାରୁତି ଅଲ୍ଟୋ ମଧ୍ୟରେ ଧକ୍କା ହୋଇଥିଲା। ଫଳରେ ହେମା ମାଳିନୀଙ୍କ ସମେତ 5 ଜଣ ଆହତ ହୋଇଛନ୍ତି। ଏହି ମାମଲାରେ ହେମା ମାଳିନୀଙ୍କ ଡ୍ରାଇଭରଙ୍କୁ ଗିରଫ କରାଯାଇଛି। ହେମାଙ୍କ କପାଳରେ ଆଘାତ ଲାଗିଛି, ତେବେ ଏହା ଗୁରୁତର ନୁହେଁ ବୋଲି ଜଣାପଡ଼ିଛି। ଜୟପୁର ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯାଇଛି। ଅନ୍ୟପକ୍ଷରେ ଦୁର୍ଘଟଣାରେ ଅଲ୍ଟୋ କାରରେ ଥିବା ଜଣେ 4 ବର୍ଷର ଶିଶୁର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆହତ 4 ଜଣଙ୍କୁ ଦୌସାର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଜୟପୁରର ସବାଇ ମାନସିଂ ହସ୍ପିଟାଲକୁ ପଠାଯାଇଛି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ ଦୁର୍ଘଟଣା ନେଇ ଦୁଃଖ ପ୍ରକାଶ କରିଛନ୍ତି। ଏଥିସହିତ ହେମା ମାଳିନୀଙ୍କ ସମେତ ଆହତଙ୍କୁ ଭେଟିଛନ୍ତି ବସୁନ୍ଧରା।
तो एकदम वो एल्टो गाड़ी जब बाईपास पर घूमी ना, एकदम आपस में मर्सिडीज गाड़ी से भिड़ंत हो गई और उसमें करीबन 4 लोग घायल हो गए, उसमें एक बच्ची एक्सपायर हो गई।
ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ବୁଲେଟ ପ୍ରୁଫ୍ ଲକ୍ଜରୀ ବସ୍କୁ ନେଇ ଚର୍ଚ୍ଚା। ତେଲେଙ୍ଗାନାରେ ବିଭିନ୍ନ ସ୍ଥାନକୁ ଗସ୍ତ କରିବା ପାଇଁ ଏହି ବସ୍ କିଣାଯାଇଛି। ବସ୍ର ମୂଲ୍ୟ 5 କୋଟି ଟଙ୍କା। ବସ୍ରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର କର୍ମଚାରୀଙ୍କ ପାଇଁ 12ଟି ସିଟ୍ ରହିଛି। ସେହିପରି ବସ୍ ଉପରକୁ ଯିବା ପାଇଁ ଏହା ଭିତରେ ସିଡ଼ି ରହିଛି, ଯାହାଦ୍ୱାରା ମୁଖ୍ୟମନ୍ତ୍ରୀ କେସିଆର ସାଧାରଣ ଜନତାଙ୍କୁ ସମ୍ବୋଧନ କରିପାରିବେ। ସେହିପରି ବସ୍ରେ ରେଷ୍ଟ ରୁମ୍, ମିଟିଂ ରୁମ୍ ସାଙ୍ଗକୁ ଇଣ୍ଟରନେଟ୍ ସୁବିଧା ରହିଛି। ବସ୍କୁ କାର୍ଯ୍ୟାଳୟ ଭାବେ ବ୍ୟବହାର କରିପାରିବେ କେସିଆର। ସେପଟେ ଦାମୀ ବସ୍କୁ ନେଇ କେସିଆରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ରାଜକୋଷରୁ 5 କୋଟି ଟଙ୍କାରେ ଦାମୀ ବସ୍ କିଣିବା ପରିବର୍ତ୍ତେ ଏହି ଅର୍ଥକୁ ରାଜ୍ୟର ଉନ୍ନୟନମୂଳକ କାମରେ ଲଗାଯାଇ ପାରିଥାନ୍ତା ବୋଲି ବିରୋଧୀ କହିଛନ୍ତି।
Every money, it should go to the people. For that purpose only we brought Telangana. So because they are taking our money to Andhra people for that. But you are also wasting. That is my point, that you can spend each and every coin to go to the common people.
ଲେହରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ କିରଣ ରିଜିଜୁଙ୍କ ପାଇଁ ଏୟାର ଇଣ୍ଡିଆ ବିମାନରୁ 3 ଜଣ ଯାତ୍ରୀଙ୍କୁ ବାହାର କରିବା ପ୍ରସଙ୍ଗ ନେଇ ସଫେଇ ରଖିଛନ୍ତି ରିଜିଜୁ। ତାଙ୍କ ପାଇଁ କାହାକୁ ଲେହରୁ ଆସୁଥିବା ବିମାନରୁ ବାହାରିବାକୁ ପଡ଼ିନଥିଲା ବୋଲି ରିଜିଜୁ କହିଛନ୍ତି। ଏହି ପ୍ରସଙ୍ଗକୁ ନେଇ ସମାଲୋଚନାର ଶିକାର ହୋଇଥିଲେ ରିଜିଜୁ। ତାଙ୍କ ଯୋଗୁଁ ସମ୍ବେଦନଶୀଳ କୁହାଯାଉଥିବା ଜାମ୍ମୁ ଓ କାଶ୍ମୀରର ଲେହ ବିମାନ ବନ୍ଦରରେ ବିମାନକୁ ପ୍ରାୟ ଘଣ୍ଟାଏ ରୋକାଯାଇଥିବା ମଧ୍ୟ ଅଭିଯୋଗ ହୋଇଥିଲା। ତେବେ ପୁରା ଅଭିଯୋଗ ଭୁଲ ବୋଲି ଶୁକ୍ରବାର ସଫେଇ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ଦେଶସାରା ଶୁକ୍ରବାରଠାରୁ ଆରମ୍ଭ ହୋଇଛି ମୋବାଇଲ ନମ୍ବର ପୋର୍ଟେବିଲିଟି ସୁବିଧା। ସରକାର ମୋବାଇଲ କମ୍ପାନୀମାନଙ୍କୁ ଗ୍ରାହକଙ୍କୁ ଦେଶବ୍ୟାପୀ ଏମ୍ଏନ୍ପି ସୁବିଧା ଯୋଗାଇ ଦେବା ପାଇଁ ଜୁଲାଇ 3 ସମୟସୀମା ଧାର୍ଯ୍ୟ କରିଥିଲେ। ଏମ୍ଏନ୍ପି ଦ୍ୱାରା ଦେଶସାରା ଯେକୌଣସି ରାଜ୍ୟରେ ନିଜ ପୁରୁଣା ନମ୍ବର ସହିତ ସ୍ଥାନାନ୍ତରଣ କରିପାରିବେ ଗ୍ରାହକ। ପୋଲିସ ସବ୍ ଇନ୍ସପେକ୍ଟର ତଥା ଏନକାଉଣ୍ଟର ସ୍ପେଶାଲିଷ୍ଟ ଦୟା ନାୟକଙ୍କୁ ମହାରାଷ୍ଟ୍ର ପୋଲିସ ସସ୍ପେଣ୍ଡ କରିଛି। ତେବେ କେଉଁ କାରଣରୁ ଦୟାଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେ ନେଇ କୌଣସି ସୂଚନା ମିଳିନାହିଁ। 1995 ବ୍ୟାଚ୍ର ପୋଲିସ ଅଧିକାରୀ ଦୟା ନାୟକଙ୍କୁ 2006ରେ ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଏସିବି ଦ୍ୱାରା ଗିରଫ କରାଯାଇଥିଲା। ଏହାପରେ ପ୍ରାୟ 6.5 ବର୍ଷ ଧରି ଦୟାଙ୍କୁ ନିଲମ୍ବିତ କରାଯାଇଥିଲା। 2010ରେ ସୁପ୍ରିମକୋର୍ଟ ତାଙ୍କ ବିରୋଧରେ ଲାଗିଥିବା ସମସ୍ତ ଅଭିଯୋଗ ରଦ୍ଦ କରିଦେଇଥିଲେ। କମେଡି କିଙ୍ଗ କପିଲ ଶର୍ମା ଅସୁସ୍ଥ, ଫଳରେ ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି କପିଲଙ୍କ ଲୋକପ୍ରିୟ ହାସ୍ୟରସ ଭିତ୍ତିକ TV show Comedy Nights with Kapil. ନିଜ ଅସୁସ୍ଥତା ସମ୍ପର୍କରେ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି କପିଲ। ଅସୁସ୍ଥ ଥିବାରୁ ବେଡ୍ ରେଷ୍ଟ ପାଇଁ ପରାମର୍ଶ ମିଳିଛି। ତେଣୁ ସଲମାନ ଖାନଙ୍କ ସହ ଆସିବାକୁ ଥିବା ତାଙ୍କ ଶେଷ ଏପିସୋଡ ସୁଟିଂ ଚାଲିଥିବା ନେଇ କପିଲ ଟ୍ୱିଟ୍ କରିଛନ୍ତି। 2013ରେ କମେଡି ନାଇଟ୍ସର ପ୍ରଥମ ପ୍ରସାରଣ ପରଠାରୁ କପିଲ ନିରବଚ୍ଛିନ୍ନ ଭାବେ ଏହି କାର୍ଯ୍ୟକ୍ରମର ସୁଟିଂ ଜାରି ରଖିଥିଲେ। ଏପରିକି ଦୁବାଇରେ ଏକ ସ୍ପେଶାଲ ସିରିଜର ବି ସେ ସୁଟିଂ କରିଛନ୍ତି। ଏହି ମାସ ଶେଷରେ କପିଲ ଆମେରିକା ଓ କାନାଡା ଯାଇ ସେଠାରେ ଲାଇଭ୍ ଶୋ କରିବାର କାର୍ଯ୍ୟକ୍ରମ ଥିଲା। ତେବେ କପିଲଙ୍କ ଲୋକପ୍ରିୟ ଶୋ ଅଫ୍ ଏୟାର ହେଉଥିବା ଖବର ତାଙ୍କ ଲକ୍ଷ ଲକ୍ଷ ପ୍ରଶଂସକଙ୍କୁ ନିରାଶ କରିଛି।